ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଏସବୁ ମୋର ବାଇଗଣ ଗଛ। ଦେଖନ୍ତୁ, ଖରାଟିଆ ଫସଲ। ଏଇଟା ହେଉଛି ପୁରୁଣା ଗଛ, ତା ଦେହରେ ଫୁଲ କଢ଼ ବି ଆସିଗଲାଣି। ଆଉ ଇଏ ଗୋଟେ ଛୋଟ ପଟରେ ଦେଖନ୍ତୁ ବାଇଗଣ ବି ଫଳିଲାଣି। ଇଏ ପୁରୁଣା ଗଛ। ଆଉ ଦେଖନ୍ତୁ, ଇଏ ସବୁ ନୂଆ ଲଗେଇଥିଲି ଖରାଟିଆ ବାଇଗଣ, ଖରାଟିଆ ଚାଷ। ଦେଖନ୍ତୁ, ଇଏ ଭେଣ୍ଡି, କ୍ୟାପ୍ସିକମ୍। ଦେଖନ୍ତୁ, ଇଏ ହେଉଛି କ୍ୟାପ୍ସିକମ୍, ଛୋଟ ଛୋଟ ଗଛ। ଇଏ ଭେଣ୍ଡି, ଇଏ ଲଙ୍କା ସବୁ। ଦେଖନ୍ତୁ, ଲଙ୍କା ଏସବୁ। ଆଉ ଦେଖନ୍ତୁ, ଏଠି ହେଉଛି କଲରା। କଲରା ବି ଗୋଟେ ଫଳିଲାଣି। ଖରାଟିଆ ଫସଲ ମୋର ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି କାକୁଡ଼ି ଗଛ କେତେ ସୁନ୍ଦର ମାଡ଼ିଛି। କେତେ ଛୋଟ ଗଛଟେ, ଦେଖନ୍ତୁ କେତେ ସୁନ୍ଦର ଫଳ ହେଲାଣି। ପୁରା ତଳଠୁ ଫଳି ଫଳିକା ଗଲାଣି। କେତେ ବଡ଼ ବଡ଼ କାକୁଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ଫଳିଲାଣି। ଆଉ ଦେଖନ୍ତୁ ବାଇଗଣ ଗଛ, ଏ ଲଙ୍କା। ବାଇଗଣ ଗଛର ମୁଁ କେମିତି କେୟାର ନେଉଛି। ଏମିତି ତଳି ଲଗେଇଥିଲି, ମଞ୍ଜି ପକାଇ ତଳି କରିଥିଲି। ତାପରେ ୟାକୁ ଲଗେଇଥିଲି ଗ୍ରୋ ବ୍ୟାଗ୍ରେ, 15 ବାଇ 15 ଇଞ୍ଚ ଗ୍ରୋ ବ୍ୟାଗ୍। ଆଉ ସେଥିରେ ହେଉଛି ମୁଁ ମାଟି ଆଉ କମ୍ପୋଷ୍ଟ ଦେଇକିରି ଲଗେଇ ଦେଇଥିଲି। ତାପରେ ହେଉଛି ସେ ହେଇଗଲାଣି 15-20 ଦିନର ଗଛ। ସେଥିପାଇଁ ତାକୁ ହେଉଛି ଲିକ୍ୱିଡ଼ ଫର୍ମରେ ଖତ ଦେବା। ଦେଖନ୍ତୁ, ଲିକ୍ୱିଡ଼ ଫର୍ମରେ ଏଇଟା ହେଉଛି ସୋରିଷ ପିଡ଼ିଆ। ଏମିତି ମୁଁ ତାକୁ ବତୁରେଇଥିଲି। 7-8 ଦିନ ପରେ ମଗେ ସୋରିଷ ପିଡ଼ିଆ ନେଇକିରି ତାକୁ 10 ଲିଟର ପାଣିରେ ମିଳେଇକିରି ଅଧ ଅଧ ମଗେ ଦେଇଦେବା। ଗଛକୁ ଛାଡ଼ିକିରି, ମୂଳକୁ ଛାଡ଼ିକିରି ଟିକେ ଟିକେ ଏପରି ଭାବରେ ଦେଇଦେବା। ତାପରେ ଟିକେ ବଡ଼ ହେଲା ପରେ ଗଛ ଆଉ ତାକୁ ସଲିଡ଼ ଖାଦ୍ୟ ଦେବା। ଅଳ୍ପ ଅଳ୍ପ ଦେଇଦେବା ପ୍ରତି ଗଛ ମୂଳରେ। ଖରାଦିନେ ସମସ୍ତେ କୁହନ୍ତି ଖରାରେ କ'ଣ କରିବା? ଦେଖନ୍ତୁ, ଖରାଟିଆ ଫସଲ ବାଇଗଣ ହେଲା, ଭେଣ୍ଡି ହେଲା। ଭେଣ୍ଡି ତ ହେଉଛି ପରିବାର ରାଜା। ପରିବା ରାଜା ହେଉଛି ଖରାଦିନର ଭେଣ୍ଡି। ଭେଣ୍ଡି ଗଛ ଲଗେଇ ଭେଣ୍ଡି ଖାଇ ମଜା ନିଅନ୍ତୁ। ଦେଖନ୍ତୁ, ଏ ହେଉଛି ମୋର ଭେଣ୍ଡି ଗଛ। ସବୁ ଛୋଟ ଛୋଟ ଗଛ ହେଲାଣି। ତାକୁ ଲିକ୍ୱିଡ଼ ଖାଦ୍ୟ ହେଲେ ଦରକାର। ଏପରି ଭାବରେ ତାକୁ ଲିକ୍ୱିଡ଼ ଫର୍ମରେ ସବୁ ଦେଇଦେବା। ଇଏ ଲଙ୍କା ଗଛ, ଏମିତି ସବୁ ଗଛ ମୂଳରେ ଦେଇଦେବା। ତାପରେ ମାସକର ଟିକେ ବଡ଼ ହେଇଗଲେ ଗଛ, ତାକୁ ସଲିଡ଼ ଫର୍ମରେ ଖତ ଦେବା। ଆଉ ଏପରି।